ବର୍ଷା ଆସିଲା ଛାନିଆ ନଈକୂଳିଆ ଲୋକେ। ପାଣି ଆସି ଗାଁ ବୁଡ଼ିବାର ସୃଷ୍ଟି ହୋଇଛି ଭୟ। ପୂର୍ବରୁ ଅନେକ ବାର ବନ୍ୟା ପରିସ୍ଥିତିର ସାମ୍ନା କରିଛନ୍ତି ଗ୍ରାମବାସୀ। ଧନ ଜୀବନ କ୍ଷୟକ୍ଷତିର ଶିକାର ହୋଇଛନ୍ତି। ଏବେ ବି ନଈ ବଢ଼ି ସୃଷ୍ଟି ହେବାର ଆଶଙ୍କା ଓ ଆତଙ୍କ ମିଶା ଜୀବନ ବିତାଉଛନ୍ତି ଯାଜପୁର ଜିଲ୍ଲା କୋରାଇ ବ୍ଲକ ବଡ଼ ତ୍ରିଲୋଚନପୁରର ଗାଁ ଲୋକେ। ସେମାନେ ଦେଖିଛନ୍ତି ପ୍ରଳୟଙ୍କାରୀ ବନ୍ୟାର ବିଭୀଷିକା। ଗାଁକୁ ଲାଗି ବହିଯାଇଛି ବ୍ରାହ୍ମଣୀର ଶାଖା ନଦୀ ଖରସ୍ରୋତା। ହେଲେ ଗାଁକୁ ସୁରକ୍ଷା ଦେବାକୁ ଏଠାରେ ନାହିଁ ନଦୀବନ୍ଧ। ଫଳରେ ପ୍ରତ୍ୟେକ ବର୍ଷ ନଦୀ ଅତଡ଼ା ଖାଇ ଗାଁରେ ପଶୁଛି ବନ୍ୟା ପାଣି। ଧାନ, ଚାଉଳ ଆଦି ଖାଦ୍ୟ ସାମଗ୍ରୀ ସହିତ ଗୋରୁ, ଗାଈ ଓ ଛେଳି ଆଦି ଗୃହପାଳିତ ପଶୁ ବନ୍ୟା ଜଳରେ ଭାସି ଯାଉଛନ୍ତି। ଏନେଇ ଗାଁ କଡ଼ରେ ଆଡ଼ିବନ୍ଧ ନିର୍ମାଣ ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଏଇ ଧନ ଜୀବନ ନଷ୍ଟ ହେଉଛି, ଫସଲ ଶହ ଶହ ଏକର ଫସଲ ନଷ୍ଟ ହେଉଛି। ଆମର ଚାଷ ଏରିଆ ଏଠି, ଗାଁ ସମସ୍ତେ ଚାଷୀ, ଏଠି କେହି ଚାକିରିଆ ନାହାନ୍ତି କି ବଡ଼ ରାଜନୀତିଆ କେହି ନାହାନ୍ତି। ଆଉ ଚାଷ କଲେ ଆମ ପରିବାର ପୋଷୁ। ପ୍ରତିବର୍ଷ ବନ୍ୟା ସମୟରେ ଶହ ଶହ ଏକର ଆମେ ଯେମିତି ଫସଲ କରୁଛୁ, ଫସଲ ନଷ୍ଟ ହେଉଛି, ଜମିବାଡ଼ି ସବୁ ଯାଉଛି ନଈରେ ବି। ବହୁତ ଜମି ଆମର ଘର ଦ୍ୱାର ଜମିବାଡ଼ି ସବୁ ନଈରେ ପଡ଼ିଛି।
କୂଳବନ୍ଧ ନାହିଁ, ପଥର ପକାଉନାହାନ୍ତି, କିଛି କରୁନାହାନ୍ତି, ଏଇଆ ଆଉ ସୁଅ ଖାଇଯାଉଛି, ନଈ ଖାଇଯାଉଛି, ଅତିରି ଖାଇଯାଉଛି। ଆଉ ବନ୍ୟା ପାଣି ଆସିଲେ ଏମିତି ଆମେ ଫସଲ କର, ଏମିତି ହଜାର ହଜାର ଟଙ୍କା ନଷ୍ଟ ହୁଏ ଆମର। ଫଳ ହେଲା ପରେ ନଈ ପାଣି ପଶେ, ଆଉ ନଈ ପାଣି ପଶିଲା ପରେ ଛେଳି, ଗୋରୁ, ମଣିଷ ସବୁ ଆମର ନଷ୍ଟ।
ପ୍ରତିବର୍ଷ ନଦୀ ଅତଡ଼ା ଖାଇବା ଯୋଗୁଁ ପୁରା ଗାଁ ନଦୀ ଗର୍ଭକୁ ଚାଲିଗଲାଣି। ଅନେକଙ୍କ ଘରବାଡ଼ି ଓ ଏକର ଏକର ମୂଲ୍ୟବାନ ଜମି ଏବେ ନଦୀ ଗର୍ଭରେ ରହିଛି। ଏଭଳି ସମସ୍ୟା ପାଇଁ ପୂର୍ବରୁ ଅନେକ ପରିବାର ଗାଁ ଛାଡ଼ି ଅନ୍ୟତ୍ର ଚାଲିଗଲେଣି। ସେପଟେ ବନ୍ଧ ନିର୍ମାଣ ପାଇଁ ଜଳ ସମ୍ପଦ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଆମର ମେନ୍ ହେଉଛି ଚାଷ ଉପରେ ନିର୍ଭର। ଚାଷ କଲେ ଆମେ ଚଳିମୁ, ଚାଷ କରିକି ବଞ୍ଚୁଛୁ, ଆ ଛଡ଼ା ଆମର କୌଣସି କିଛି ନାହିଁ। ଏଇ ଯେଉଁ ବନ୍ୟା ପାଣିଟି ଯେତେବେଳେ ଆଉଛି, ଆମର ସବୁ ନଷ୍ଟ କରିଦେଉଛି। ସବୁ ନଷ୍ଟ ଯେତେବେଳେ କରିଦେଉଛୁ, ଆମେ ବହୁତ ହଇରାଣ ହେଉଛୁ, ମାନେ ଖାଇବା ପାଖରୁ ଇଏ କରି ପର୍ଯ୍ୟନ୍ତ ହଇରାଣ ହେଉଛୁ। କେବଳ ଏ ବନ୍ଧୁଟି ଯଦି କୂଳ ବନ୍ଧୁଟି ସରକାର ଦେଇ ଦିଅନ୍ତେ, ତାହେଲେ ଆମର ଆଉ ଅସୁବିଧା କିଛି ହୁଅନ୍ତାନି।
ଆମର କୋରାଇରେ ଯେଉଁ ଗ୍ରିଭାନ୍ସ ଆସିଥିଲା, ତା ପାଇଁ ଟେଣ୍ଡର ହେଇଯାଇଛି। ଏ ବର୍ଷା ପରେ ତାଙ୍କୁ ଆମ ବିଟି ରୋଡ଼ କରିଦେବୁ। ଗୋଟେ ଥର ବିଟି ହେଇଯିବେ, ଏସବୁ ଇସ୍ୟୁ ସଲ୍ଭ ହେଇଯିବ।
ପ୍ରତିବର୍ଷ ବର୍ଷା ଦିନ ଆସିଲେ ଭୟରେ କାଳାତିପାତ କରନ୍ତି ଏହି ଖରସ୍ରୋତା ନଦୀ କୂଳରେ ବସବାସ କରୁଥିବା ବଡ଼ ତ୍ରିଲୋଚନପୁର ଗ୍ରାମବାସୀ। କାରଣ ଏଠାରେ ନଦୀରେ ଆଡ଼ିବନ୍ଧ ନଥିବାରୁ ପ୍ରତିବର୍ଷ ବନ୍ୟା ହେଲେ ଅନେକ କିଛି କ୍ଷୟକ୍ଷତି ହୁଏ। ତେଣୁ ତୁରନ୍ତ ଏଠାରେ ଏକ ଆଡ଼ିବନ୍ଧ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି ଜଣାଇଛନ୍ତି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।